କାହିଁକି କଟିଲା ସମୀରଙ୍କ ଟିକେଟ? କାହିଁକି ଭରସା କଲାନି ଦଳ? ପ୍ରାର୍ଥୀ ବଦଳ ପରେ ଏବେ ନିମାପଡ଼ା ରାଜନୀତିରେ ଝଡ଼। କାରଣ କଟିଛି ବିଧାୟକ ସମୀର ରଞ୍ଜନ ଦାସଙ୍କ ଟିକେଟ। ତାଙ୍କ ସ୍ଥାନରେ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି, ଯାହାଫଳରେ ହତୋତ୍ସାହିତ ହୋଇପଡ଼ିଛନ୍ତି ନିମାପଡ଼ା ବିଧାୟକ। ସମୀରଙ୍କ ସହ ତାଙ୍କ ସମର୍ଥକ ବି ପ୍ରକାଶ କରିଛନ୍ତି ଅସନ୍ତୋଷ। ଏମିତି ବି ଦେଖିବାକୁ ମିଳିଛି କି ସ୍ଥାନୀୟ ଅଞ୍ଚଳରେ ମେଳି ବାନ୍ଧିଲେଣି ସମୀରଙ୍କ ସମର୍ଥକ। ପ୍ରଥମେ ଦେଖନ୍ତୁ କ'ଣ କହୁଛନ୍ତି।
ନିମାପଡ଼ାରେ ସଂଗଠନ ପାଇଁ ସବୁବେଳେ କାମ କରନ୍ତି ସମୀର ଦାସ। ସମୀର ଦାସ ଯୋଗୁଁ ନିମାପଡ଼ାରେ ବିଜେଡି ସଂଗଠନ, ନବୀନ ବାବୁଙ୍କ ନେତୃତ୍ୱ ଏବଂ ସମୀର ଦାସଙ୍କ ଦୃଢ଼ କାର୍ଯ୍ୟ ଯୋଗୁଁ ଆଜି ଏଠି ଗୋଟେ ସୁଦୃଢ଼ ସଂଗଠନ ବିଜୁ ଜନତାର ଅଛି। କିନ୍ତୁ ରାଜ୍ୟ ନେତୃତ୍ୱ କାଲି ଯୋଉ ଘୋଷଣା କଲେ ଅନ୍ୟ ଜଣଙ୍କ ନାଁ, ତାପରେ ନିମାପଡ଼ା ଗୋପର ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କର ଅସନ୍ତୁଷ୍ଟ ପରିପ୍ରକାଶ କରି ଆଜି ଏକତ୍ରିତ ହୋଇ ଗ୍ରୀନଲ୍ୟାଣ୍ଡ ମଣ୍ଡପରେ ଗୋଟେ ବୈଠକ ହୋଇଥିଲା। 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ଥିଲେ। ଆମେ ଯିଏ ଆମ ଦୁଃଖ ସୁଖରେ ଅଛି, ସାଧାରଣ ଲୋକଙ୍କ ଦୁଃଖ ସୁଖରେ ଅଛି, ଯିଏ ଯୋଉ ନେତା ଲୋକଙ୍କ ପାଖରେ ଗ୍ରହଣୀୟ, ଯେ ତାଙ୍କୁ ଦଳର ବିଚାର ନ କରିବ, ଟିକେଟ ନ ଦବ, ତାହେଲେ କେମିତି ଜିତିବା କଥା ଆମେ କହିପାରିବୁ?
କହି ରଖୁଛୁ ଯେ ଏକ ସଭାରେ ସମ୍ବୋଧନ ବେଳେ ବିଧାୟକଙ୍କ ଆଖିରେ ଲୁହ ଆସିଯାଇଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଠିକ୍ ଏହି ସମୟରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି କି ବିଧାୟକ ସମୀର ରଞ୍ଜନ ଦାସ ବିଜେଡି ବାଡ଼ ଡେଇଁ କଂଗ୍ରେସ ଶିବିରରେ ଯୋଗଦେବା ନେଇ ଆଲୋଚନା ହେଉଛି। ନିମାପଡ଼ା ରାଜନୈତିକ ମହଲରେ ଏବେ ଏହି ଚର୍ଚ୍ଚା ଜୋର, କାରଣ ବିଜେପି ବିଜେଡି ନିମାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସର ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବାରୁ ରାଜନୈତିକ ମହଲରେ ମଧ୍ୟ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ସେପଟେ ସମୀର ଦାସ କଂଗ୍ରେସକୁ ଯାଉନାହାନ୍ତି ଏବଂ ଦଳର ନେତୃତ୍ୱ ତାଙ୍କୁ ଗ୍ରହଣ କରିବା ମାନସିକତାରେ ନାହାନ୍ତି ବୋଲି କହୁଛନ୍ତି ନିମାପଡ଼ାର କଂଗ୍ରେସ ଆଶାୟୀ ନିରୋଦ ଚରଣ ଖୁଣ୍ଟିଆ। ତେବେ ସେ ଯାହା ବି ହେଉ, ଯଦି ସମୀକରଣ ବଦଳେ ତେବେ ଦିଲୀପ ନାୟକ, ପ୍ରଭାତୀ ପରିଡ଼ା ଓ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ବିଶାରଦଙ୍କ ମହଲରେ ମତ ପ୍ରକାଶ ପାଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।